ଯେଉଁ ଶ୍ରାବଣୀଙ୍କର ଆଜି ଶେଷ ଦିନରେ ଯେଉଁ ବେଶ ଦର୍ଶନ କରନ୍ତୁ। ଶ୍ରାବଣୀ ଲିଙ୍ଗ ଆଜି ବାବା ଆଖଣ୍ଡଳମଣି ମନ୍ଦିର ଭିତରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଏଟା ଶ୍ରାବଣୀ ଲିଙ୍ଗ ଆଜି ରାଜରାଜେଶ୍ୱରୀ ବେଶ ଦର୍ଶନ କରୁଛନ୍ତି। ରାଜରାଜେଶ୍ୱରୀ ବେଶ ଦର୍ଶନ ଆଜି ଶ୍ରାବଣୀ ମହାଦେବଙ୍କର ରାଜରାଜେଶ୍ୱରୀ ବେଶ ହେଇଛନ୍ତି। ଆଜି ବାବା ଆଖଣ୍ଡଳମଣି ମନ୍ଦିର ଭିତରେ ଯେଉଁ ଶ୍ରାବଣୀ ମନ୍ଦିର ପ୍ରତିଷ୍ଠା ହେଉଛି, ଶ୍ରାବଣୀ ଯେଉଁ ମନ୍ଦିର ସହିତ ଯେଉଁ ଲିଙ୍ଗ ଆଜି ରାଜରାଜେଶ୍ୱରୀ ବେଶ ଦର୍ଶନ କରନ୍ତୁ। ପୂର୍ଣ୍ଣାହୁତି ଆଜି ଶେଷ ପୂର୍ଣ୍ଣାହୁତିରେ ଆଜି ଭକ୍ତମାନଙ୍କୁ ଶେଷ ଦର୍ଶନ ଦେବେ ଶ୍ରାବଣୀ ମହାଦେବ। ଶ୍ରାବଣୀ ଯେଉଁ ଆଜି ମନ୍ଦିର ପ୍ରତିଷ୍ଠା ଶେଷ ପର୍ଯ୍ୟାୟରେ ଆଜି 12 ତାରିଖ ଆଜି ଶେଷ ଦିନ। ଆଜି ମାନେ ପୂର୍ଣ୍ଣାହୁତି ଆଜି ଶେଷ ଦିନ। ଆଜି ପୂର୍ଣ୍ଣାହୁତିର ଶେଷ କାର୍ଯ୍ୟକ୍ରମ କରାହେବ। ପୂର୍ଣ୍ଣାହୁତି, ଶେଷ ପୂର୍ଣ୍ଣାହୁତି ଆଜି ଆହୁତି କାର୍ଯ୍ୟକ୍ରମ ଚାଲିଛି। ପୂର୍ଣ୍ଣାହୁତି ଆଜି ଶେଷ ଦର୍ଶନ ଶ୍ରାବଣୀ ମହାଦେବ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ଶେଷ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ଆଜି ବାବା ଆଖଣ୍ଡଳମଣି ମନ୍ଦିର ଭିତରେ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଶେଷ ପୂର୍ଣ୍ଣାହୁତି ଆଜି ଶ୍ରାବଣୀ ମନ୍ଦିର ପ୍ରତିଷ୍ଠା ଆଜି ଶେଷ ଦିନ। ଆଜି 12 ତାରିଖ ଆଜି ଶେଷ ଦିନ। ଆଜି ଶେଷ ପୂର୍ଣ୍ଣାହୁତି ଦେଖନ୍ତୁ, ଆହୁତି କାର୍ଯ୍ୟକ୍ରମ ଚାଲିଛି। ଶେଷ ପୂର୍ଣ୍ଣାହୁତି ମନ୍ଦିର ପ୍ରତିଷ୍ଠା ଆଜି ଶେଷ ଦିନ। ଆଜି ଶେଷ ପୂର୍ଣ୍ଣାହୁତିର ଆହୁତି କାର୍ଯ୍ୟକ୍ରମ ଚାଲିଛି। ଆହୁତି ଆଜି ଶେଷ ପୂର୍ଣ୍ଣାହୁତି ଦର୍ଶନ କରନ୍ତୁ। ଶେଷ ପୂର୍ଣ୍ଣାହୁତି ଆଜି ଚାଲିଛି। ନାମ କୀର୍ତ୍ତନ ଚାଲିଛି। ନାମ କୀର୍ତ୍ତନ ସହିତ ଶେଷ କରାଯିବ ଆଜି ମନ୍ଦିର ପ୍ରତିଷ୍ଠା। ଆଜି ଶେଷ ପର୍ଯ୍ୟାୟରେ ନାମ କୀର୍ତ୍ତନ କରାଯାଉଛି ବାବା ଆଖଣ୍ଡଳମଣିଙ୍କ ଉଦ୍ଦେଶ୍ୟରେ। ଯେଉଁ ଶ୍ରାବଣୀ ଲିଙ୍ଗ ପ୍ରତିଷ୍ଠା ଉପଲକ୍ଷେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ଶେଷ ପୂର୍ଣ୍ଣାହୁତି ପୂର୍ଣ୍ଣ ଆଳତି ଚାଲିଛି ବାବା ଆଖଣ୍ଡଳମଣି ମନ୍ଦିରରେ। ଯେଉଁ ଆଜି ଶେଷ ଦିନରେ ଆଳତି ନାମ କୀର୍ତ୍ତନ ସହିତ ଆଜି ପୂର୍ଣ୍ଣାହୁତି ଶେଷ ହେଉଛି। ଶେଷ ହେଇଗଲା ପୂର୍ଣ୍ଣାହୁତି, ଶେଷ ହେଇଗଲା। ଏଇକ୍ଷଣି ପୂର୍ଣ୍ଣାହୁତି ଶେଷ ହେଇଗଲା। ଏଣେ ଆଳତି ଚାଲିଛି, ଆଳତି ଚାଲିଛି। ପୂର୍ଣ୍ଣାହୁତି ଶେଷ କରାଗଲା। ଏখানে ଆଳତି ଚାଲିଛି, ଆଳତି ବାବା ଆଖଣ୍ଡଳମଣି ମନ୍ଦିର ଭିତରେ। ଆଳତିରେ ନାମ କୀର୍ତ୍ତନ ସହିତ ଚଳଚଞ୍ଚଳ ହୋଇଉଠିଛି ଆଳତି ପୀଠ। ନାମ କୀର୍ତ୍ତନ ଧ୍ୱନିରେ ଶ୍ରାବଣୀ ମହାଦେବ ମନ୍ଦିର ପ୍ରତିଷ୍ଠା ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ଆଜି ଶେଷ ଦିନରେ ପୂର୍ଣ୍ଣାହୁତି ଆଳତି ଶେଷ ହେଇଗଲା ଆଜି। ଜୟ ବାବା ଆଖଣ୍ଡଳମଣି ମନ୍ଦିର ଭିତରେ ଆଜି ଶେଷ ପୂର୍ଣ୍ଣାହୁତି ଆଳତି ଶେଷ ହେଇଗଲା। ଆଜି ଆଳତି ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ହରିବୋଲ, ହରିବୋଲ।
କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଆଜି। ଜୟ ବାବା ଆଖଣ୍ଡଳମଣି ମନ୍ଦିର ପୀଠରେ ଆରଡ଼ିଶ୍ୱର ଯେଉଁ ଶ୍ରାବଣୀ ମହାଦେବ ଲିଙ୍ଗ ପ୍ରତିଷ୍ଠା ସମ୍ପୂର୍ଣ୍ଣ କରାଗଲା ଆଜି। ମନ୍ଦିର ସହିତ ଲିଙ୍ଗ ପୂଜା ସମ୍ପୂର୍ଣ୍ଣ କରାଗଲା ଆଜି। ପ୍ରତିଷ୍ଠା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଆଜି। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ମନ୍ଦିର ଭିତରେ ଆଜି ପୂର୍ଣ୍ଣାହୁତି ଆଳତି ସମ୍ପୂର୍ଣ୍ଣ କରାଗଲା ନାମ କୀର୍ତ୍ତନ ସହିତ। ଆଜି ନାମ କୀର୍ତ୍ତନ ସହିତ ସମ୍ପୂର୍ଣ୍ଣ କରାଗଲା ପୂର୍ଣ୍ଣାହୁତି। ଆଜି 12 ତାରିଖ ସମ୍ପୂର୍ଣ୍ଣ ହେଲା। ସଂକ୍ରାନ୍ତି କତିରୁ ରବିବାର ପଡ଼ିବ। ହଜାର ହଜାର ଭକ୍ତ ଯେଉଁ ଆସିବେ, ଜଳଛାଇ କରିବେ, ବାବା ଶ୍ରାବଣୀ ମହାଦେବ ଉପରେ ଜଳ ଲାଗି କରିବେ। ମାନେ 17 ତାରିଖ, 18 ତାରିଖ ବାବା ଆଖଣ୍ଡଳମଣି ପାଖରେ ଭିଡ଼ ରହିବ, କାଉଡ଼ିଆଙ୍କ ଭିଡ଼। କାଉଡ଼ିଆ ଭାଇମାନେ ଯେଉଁ ଆସିବେ, ଏଠି ଜଳଛାଇ କରିବେ। ଶ୍ରାବଣୀ ମହାଦେବ ଲିଙ୍ଗ ଆଜି ସମ୍ପୂର୍ଣ୍ଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସରିଲା। 17 ତାରିଖ ଦିନ ସଂକ୍ରାନ୍ତି, 18 ତାରିଖ ଦିନ ସୋମବାର ପଡ଼ିବ। ସୋମବାର, ରବିବାର, ସୋମବାର 2 ଦିନ କାଉଡ଼ିଆଙ୍କ ଭିଡ଼ ରହିବ ଏ ଆଖଣ୍ଡଳମଣି ପୀଠରେ। ଇଏ ଦେଉଳ ଚୂଡ଼ାକୁ ହରି ବୋଲ। ମନ୍ଦିର ତଳକୁ ଉଠିବ ଏଟା। ବାବା ଶ୍ରାବଣୀ ମହାଦେବ ମନ୍ଦିର ପ୍ରତିଷ୍ଠା ହେବ, ତ୍ରିଶୂଳ ଓ ନେତ ବନ୍ଧା କାର୍ଯ୍ୟକ୍ରମ ଚାଲିବ। ଏଠି ପୂଜା ଅର୍ଚ୍ଚନା ସରି ତାପରେ ଦେଉଳ ତଳକୁ ଉଠିବ ତ୍ରିଶୂଳ, ନେତ ବନ୍ଧାଯିବ। ମନ୍ଦିର ଉପରକୁ ଏখানে ଉଠିବ। ନେତ ଉତ୍ସବରେ କୀର୍ତ୍ତନ ସମାବେଶରେ ହରିବୋଲ ହୁଳହୁଳି ପଡ଼ି ବାବାଙ୍କ ବେଢ଼ା ଚାରିପାଖ ବୁଲିବ।